ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ଘୋଷଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂରତି। କାଲି ଆଡ଼ପ ମଣ୍ଡପ ବିଜେ। ରଥ ଟାଣିଲେ ମୁଖ୍ୟମନ୍ତ୍ରୀ, ନେଲେ ରଥାରୂଢ଼ ଦିଅଙ୍କ ଆଶିଷ। ଫେରିବା ବେଳେ ଗଳିରେ ଅଟକି କୁନି ଝିଅଠାରୁ ଗ୍ରହଣ କଲେ ଫୁଲତୋଡ଼ା। ସେପଟେ 10 ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ବିଶେଷ ବ୍ୟବସ୍ଥା। 180 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ଶ୍ରୀକ୍ଷେତ୍ରରୁ ସାବର ଶ୍ରୀକ୍ଷେତ୍ର ସବୁଠି ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଭକ୍ତିରେ ଭିଜିଲା ସାରା ଓଡ଼ିଶା। ସବୁଠି ରଥଯାତ୍ରାର ଭକ୍ତିମୟ ମାହୋଲ। ଭାବର ଦୌଡ଼ିରେ ଭକ୍ତିର ରଥ ଟାଣିଲେ ଶ୍ରଦ୍ଧାଳୁ। ଚିଲିକାରେ ଚାଲିଲା ରଥ। ଦେଶର ବିଭିନ୍ନ ସ୍ଥାନରେ ଘୋଷଯାତ୍ରା। ଦିଲ୍ଲୀରୁ ଦୁର୍ଗାପୁର ସାଆନ୍ତଙ୍କ ସେବାରେ ଭକ୍ତ। ଅହମ୍ମଦାବାଦରେ ଅଘଟଣ, ବାଲକୋନି ଧସିବାରୁ 11 ଆହତ, ଜଣେ ମୃତ ଆଶଙ୍କା। ଉପକୂଳରେ କାଲି, ପଶ୍ଚିମରେ ପରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ବଢ଼ିଲା ଖରା ଛୁଟି। ହେବ ସକାଳୁଆ ପାଠପଢ଼ା। ପାଣିପାଗ ସ୍ଥିତି ଦେଖି ଜିଲ୍ଲାର ଜିଲ୍ଲାପାଳ ନେଲେ ନିଷ୍ପତ୍ତି। ସେପଟେ ତାତିରୁ ମିଳିବ ମୁକ୍ତି। ଆଉ 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଲିଠୁ କିଛି ସ୍ଥାନରେ ବର୍ଷା। 22ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାହାନଗା ଟ୍ରାଜେଡି ପଛରେ କିଏ? ସୂତ୍ରଧରକୁ ଖୋଜୁଛି ସିବିଆଇ। 6 ଘଣ୍ଟାରୁ ଅଧିକ ସମୟ ପରେ ସିଗ୍ନାଲ ଜେଇଙ୍କ ଘରୁ ବାହାରିଲା ସିବିଆଇ ଟିମ୍। ତନାଘନା ପରେ ଦସ୍ତାବିଜ ଜବତ। ଗତକାଲି ସୋର ଭଡ଼ା ଘରକୁ ସିଲ୍ କରିଥିଲା ସିବିଆଇ। ଦୁର୍ଘଟଣା ଦିନ ଥିଲେ ସିଗ୍ନାଲ ଦାୟିତ୍ୱରେ। ସିବିଆଇ ତଦନ୍ତରେ କରୁଛନ୍ତି ସହଯୋଗ। ବାହାରେ ନିଆଁ, ବଜାରରେ ଧୂଆଁ। ଅଟା, ଡାଲି, ସୁଜି, ମଇଦା, ଚାଉଳ ଆକାଶ ଛୁଆଁ। 2 ଦିନରେ ସାମଗ୍ରିକ ଭାବେ ଅତ୍ୟାବଶ୍ୟକ ଦ୍ରବ୍ୟରେ 25% ବୃଦ୍ଧି। କେନ୍ଦ୍ରର ନୂଆ ଏମ୍ଏସ୍ପି ଘୋଷଣା ପରେ ବଜାର ଗରମ। ଦାଉ ସାଜିଛି ଏଫ୍ସିଆଇ। ଗହମ ନ ଛାଡ଼ିଲେ ଆହୁରି ବଢ଼ିଯିବ ଦାମ। ନିହଲ କେନ୍ଦ୍ର ସରକାର। ସ୍ଥିତି ଦେଖି ଖାଉଟି ଓ ବ୍ୟବସାୟୀ ଚକିତ। ଖାଦ୍ୟ ମନ୍ତ୍ରଣାଳୟ ଧ୍ୟାନ ଦେବାକୁ ଦାବି। ମୃତ୍ୟୁକୁ ବାଟ କଢ଼ାଉଛି କି କରୋନା ଟିକା? ଭ୍ୟାକ୍ସିନ୍ ନେବା ପରେ ବଢ଼ିଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। କାରଣ ଖୋଜୁଛି ଆଇସିଏମ୍ଆର୍। କରୋନା ଟିକା ଓ ହୃଦଘାତ ଭିତରେ କ'ଣ ରହିଛି କ୍ରିୟା ଓ ପ୍ରତିକ୍ରିୟା? ଗୁରୁତ୍ୱପୂର୍ଣ୍ଣ ଷ୍ଟଡି ପରେ ଜୁଲାଇରେ ସାର୍ବଜନୀନ ହେବ ରିପୋର୍ଟ। ଏମ୍ସରୁ ନିଆଯାଇଛି ଡାଟା। 40ଟି ହସ୍ପିଟାଲର କ୍ଲିନିକାଲ ରେଜିଷ୍ଟ୍ରେସନର ସାମ୍ପଲ ସଂଗ୍ରହ। ଦୂର ହେବ ଡ୍ରାଇଭରଙ୍କ ଦୁଃଖ। ନନ୍ଷ୍ଟପ୍ ଗଡ଼ିବ ଟ୍ରକ୍। 2025ରୁ ଦେଶର ସବୁ ଟ୍ରକ୍ ରହିବ ଏସି କ୍ୟାବିନ୍। ଆରାମଦାୟକ ହେବ ଟ୍ରକ୍ରେ ଲମ୍ବା ଯାତ୍ରା, କମିବ ଦୁର୍ଘଟଣା। ସଡ଼କ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ନିଷ୍ପତ୍ତି। ଡ୍ରାଇଭରଙ୍କ ବିଶ୍ରାମ ପାଇଁ ଏନ୍ଏଚ୍ରେ ପ୍ରତି 50 କିଲୋମିଟର ହେବ ବ୍ୟବସ୍ଥା। ବିଭିନ୍ନ ଡ୍ରାଇଭର ସଂଘର ସ୍ୱାଗତ।